ଗାନ୍ଧୀମୟ ବିଧାନସଭା। ମହାତ୍ମାଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଗୃହରେ ଆଲୋଚନା। ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦ ରଖିବାକୁ ଆସିବ ସଂକଳ୍ପ।
ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂରିଥିବାରୁ କଟକରେ ଭବ୍ୟ କାର୍ଯ୍ୟକ୍ରମ। ଶତବାର୍ଷିକୀ ପାଳନ ପାଇଁ ରେଳ ଷ୍ଟେସନରୁ ବେଲଭ୍ୟୁ ଯାଏଁ ବିରାଟ ଶୋଭାଯାତ୍ରା।
ଦେଶରେ ପୁଣି ବଢ଼ିଲା କରୋନା। ଦିନକରେ 40,700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 199 ମୃତ। କେବଳ ମୁମ୍ବାଇରେ 24 ଘଣ୍ଟାରେ 3000ରୁ ଅଧିକ ପଜିଟିଭ।
କରୋନା ସଂକ୍ରମଣ ବଢ଼ିବା ପରେ ରାଜ୍ୟ ସରକାର ତତ୍ପର। ଆଜି ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସକ୍ରିୟ ହେବ ଗାଁ ସ୍ତର କମିଟି। ପୁଣି ଥରେ ସରପଞ୍ଚ, ଆଶା, ଅଙ୍ଗନବାଡିଙ୍କୁ ଦିଆଯିବ ଦାୟିତ୍ୱ। ଗାଁରୁ ବାହାରକୁ ଆସୁଥିବା ଲୋକଙ୍କ ଉପରେ ନଜର।
ସମ୍ବଲପୁର ଭୀମସାର ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଚତୁର୍ଥ ବର୍ଷର 18 ଛାତ୍ରଙ୍କୁ ଜୋରିମାନା କରାଯାଇଥିବା ସୂଚନା ଦେଲେ ଡିନ୍। ଘଟଣାର ପୁନରାବୃତ୍ତି ରୋକିବାକୁ ନିଆଗଲା ଅଣ୍ଡରଟେକିଂ। ଶିକ୍ଷାର ବାତାବରଣ ଆରମ୍ଭ କରିବାକୁ ପରାମର୍ଶ।
ପିପିଲି ଉପନିର୍ବାଚନ ପାଇଁ ଆଜିଠୁ ପ୍ରକ୍ରିୟା ଆରମ୍ଭ। ବିଧିବଦ୍ଧ ଭାବରେ ପ୍ରକାଶ ପାଇଲା ବିଜ୍ଞପ୍ତି। 30 ସୁଦ୍ଧା ନାମାଙ୍କନ ଦାଖଲ, 17ରେ ଭୋଟ। ଲଢ଼େଇ ପାଇଁ ସଜବାଜ ହେଲେଣି ପ୍ରମୁଖ ରାଜନୈତିକ ଦଳ।
ମଧ୍ୟପ୍ରଦେଶରେ ମର୍ମନ୍ତୁଦ ଦୁର୍ଘଟଣା। ଗ୍ୱାଲିୟରରେ ବସ୍ ଏବଂ ଅଟୋ ମଧ୍ୟରେ ଧକ୍କା ହେବାରୁ 13 ଜଣଙ୍କ ମୃତ୍ୟୁ। ମୃତକଙ୍କ ପିଛା 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କଲେ ରାଜ୍ୟ ସରକାର।
ଏବଂ ଭାରତ ଇଂଲଣ୍ଡ ୱାନ୍ଡେ ସିରିଜ୍ ଆଜି ପୁଣେରେ ପ୍ରଥମ ମ୍ୟାଚ୍। ଟି20 ଏବଂ ଟେଷ୍ଟ ପରେ ଦିନିକିଆ ସିରିଜ୍ ହାତେଇବା ଲକ୍ଷ୍ୟରେ ବିରାଟ ବାହିନୀ। ଦିନିକିଆ ସିରିଜ୍ରେ ବିଜୟୀ ହୋଇ ସମ୍ମାନ ରକ୍ଷା ପାଇଁ ପଡ଼ିଆକୁ ଓହ୍ଲାଇବ ଭ୍ରମଣକାରୀ ଦଳ।